କନ୍ଧମାଳ ଗୋଛାପଡ଼ାରେ ବଡ଼ଧରଣର ମାଓ ବିରୋଧୀ ଅପରେସନ। ନକ୍ସଲ ଗୁଳିରେ ଆହତ ଦୁଇ ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ତୁରନ୍ତ ସହାୟତାର ହାତ ବଢ଼ାଇଥିବା ବିଏସ୍ଏଫ୍କୁ ଧନ୍ୟବାଦ ଦେଲେ ଡିଜିପି। ସେପଟେ ଜୋରଦାର ହେଲା କମ୍ବିଂ। ପୋଲିସ ଗୁଳିରେ କିଛି ମାଓବାଦୀ ନିହତ ହୋଇଥିବା ସୂଚନା। 12ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯିବେ ଶ୍ରୀଜୀଉ। 13ରୁ ହେବ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ରତ୍ନ ସିଂହାସନକୁ ଛାଡ଼ି ବାକି ସବୁ ସ୍ଥାନରେ ହେବ ଲେଜର ସ୍କାନିଂ। ଚାରିଟି ଦ୍ୱାର କବାଟରେ ଲାଗିବ ରୂପା ଚାଦର। ଆସନ୍ତାକାଲି ଦିନ 11ଟାରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ରୁ ଛଡ଼ାଯିବ ପାଣି। 48 ଘଣ୍ଟା ପରେ ମୁଣ୍ଡୁଳିରେ ପହଞ୍ଚିବ ପାଣି। ତଳିଆ ଅଞ୍ଚଳରେ ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ। ଆବାସ ଯୋଜନାକୁ ନେଇ ବିଜେପି ବିଜେଡି କଳି ଭିତରେ ସାମ୍ନାକୁ ଆସିଛି ଠିକାଦାରଙ୍କର ଚଞ୍ଚକତା। ଉମରକୋଟରେ ହିତାଧିକାରୀଙ୍କର ଟଙ୍କା ହଡପ କରି ଗିରଫ ହେଲେ 420 ଠିକାଦାର। ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କଲା ପୋଲିସ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। କାଲି ରାତି 8ଟାରୁ ଲାଗିବ 48 ଘଣ୍ଟିଆ କର୍ଫ୍ୟୁ। ଦୋକାନ ବଜାର, ଅଫିସ, ବ୍ୟାଙ୍କ ସବୁକିଛି ବନ୍ଦ। ବଡ଼ଦାଣ୍ଡରେ ଖୋଲିବ ନାହିଁ ଔଷଧ ଦୋକାନ। ପୁରୀକୁ ଥିବା ପ୍ରବେଶ ପଥରେ ଲାଗିବ କଟକଣା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏଡିଜି। ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରୁ ଡେଇଁ ପଡ଼ିଲେ ରୋଗୀ। ଜ୍ୱର ଏବଂ ପାଟି ଘା ଯୋଗୁଁ ଭର୍ତ୍ତି ହୋଇଥିଲେ 28 ବର୍ଷୀୟ ରଜନୀ ମେଲକା। 3 ମହଲାରେ ଥିବା ଶୌଚାଳୟରୁ ଡେଇଁ କଲେ ଆତ୍ମହତ୍ୟା।